ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଯେଉଁ ଆମର ପୂଜା ଦିନମାନଙ୍କରେ ସାଧାରଣ ଖେଚୁଡ଼ିଟା ହେଉଛି, ଆମେ ସେ ଖେଚୁଡ଼ିଟା କରିବା। ଚାଲନ୍ତୁ ତାର ପ୍ରସ୍ତୁତିଟା ଆମେ କରିବା। ସେଥିପାଇଁ ମୁଁ କିଛି କାଜୁ, କିଛି କିସମିସ୍ ନେଇଛି, ଟିକେ ଡାଲଚିନି, ଟିକେ ଜାଇପତ୍ରୀ, ଗୋଟେ ଅନାସୀ ଫୁଲ, ଟିକେ ଲବଙ୍ଗ, ଆଉ ମୁଁ ଚାରିଟା ଏଥିରେ ଗୁଜୁରାତି ନେବି, ମୁଁ ଭୁଲି ଯାଇଛି। ଦେଖନ୍ତୁ, ଚାରିଟା ଗୁଜୁରାତି ଆଉ କିଛି ଗୋଲମରିଚ ମୁଁ ନେଉଛି। ଘିଅ ଗୋଟେ 2 ସ୍ପୁନ୍, ଲେମ୍ବୁ ରସ ଗୋଟେ 2 ସ୍ପୁନ୍, ଚିନି ଗୋଟେ ବଡ଼ ସ୍ପୁନ୍ରେ ସ୍ପୁନ୍ଟି, ସ୍ୱାଦ ଅନୁସାରେ ଲୁଣ, ଟିକେ ଅଦା ବଟା, ଫୁଟେଇବା ପାଇଁ ଜିରା ଟିକେ, ଆଉ ସୁନ୍ଦର ଦେଖାଯିବା ପାଇଁ ଟିକେ ହଳଦୀ ଗୁଣ୍ଡ, ଆଉ ଚଣା ଡାଲି ଗୋଟେ ବଡ଼ ସ୍ପୁନ୍ରେ ସ୍ପୁନ୍ଟି, ମାନେ ଟେବୁଲ୍ ସ୍ପୁନ୍ରେ 2 ସ୍ପୁନ୍ ଚଣା ଡାଲି। ଆଉ ଚାଉଳ ମୁଁ ଏପରି ଗୋଟେ ଗ୍ଲାସ୍ରେ 4 ଗ୍ଲାସ୍ ଚାଉଳ ଗୋଟେ ଘଣ୍ଟାଟି ମୁଁ ବତୁରେଇ ଦେଇଥିଲି। ଏଇଟା ମୋର ପ୍ରାୟ 6 ବର୍ଷ ପୁରୁଣା ଚାଉଳଟା, ବାସୁମତୀ ଚାଉଳଟା। ଆପଣଙ୍କ ଯଦି ନୂଆ ଚାଉଳ ଯଦି ଥିବ, ଗୋଟେ ବର୍ଷ ପୁରୁଣା ହେଇଥିବ, ତାହେଲେ ଆପଣ 4 ଗ୍ଲାସ୍ ଚାଉଳରେ, ବାସୁମତୀ ଚାଉଳ ଯେହେତୁ, 4 ଗ୍ଲାସ୍ ଚାଉଳରେ 6 ଗ୍ଲାସ୍ ପାଣି ଦେବେ। ଯେହେତୁ ମୋର 6 ବର୍ଷ ପୁରୁଣା ଚାଉଳଟା, ସେଥିପାଇଁ ଇଏ ଟିକେ ଅଧିକ ପାଣି ନେବ। ସେଥିଲାଗି ମୁଁ 4 ଗ୍ଲାସ୍ରେ ଏ ଗ୍ଲାସ୍ ଚାଉଳରେ ଏ ଗ୍ଲାସ୍ରେ 7 ଗ୍ଲାସ୍ ପାଣି ନେଇଛି। ଆପଣ ଯଦି ନୂଆ ଚାଉଳ ଥିବ 6 ଗ୍ଲାସ୍ ହିଁ ନେବେ, 4 ଗ୍ଲାସ୍ରେ 6 ଗ୍ଲାସ୍ ନେବେ, 8 ଗ୍ଲାସ୍ ନେବେନି। ନେଲେ ପୁରା ପାଣି ରହିକି କେମିତି ଗୋଟେ ପେଜ ପେଜ ହେଇକିରି କିଛି ଭଲ ଲାଗିବନି। ଚାଲନ୍ତୁ ତାର ପ୍ରସ୍ତୁତିଟା ଆମେ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପାତ୍ର ନେଇଛି, ସେଥିରେ ଟିକେ ଘିଅ ଦେଇଦେଉଛି। ମୁଁ ଗୋଟେ ଚାମଚଟି ଘିଅ ଦେଇଛି। ଆମେ ଏଥିରେ ଅଏଲ୍ର ବି ୟୁଜ୍ କରିବା। ସେଥିରେ ମୁଁ କାଜୁ କିସମିସକୁ ଦେଇଦେଉଛି ଟିକେ, ତାକୁ ଟିକେ ଭାଜିକି ରକା ବାହାର କରିଦେବା। ଆପଣ କାଜୁ କିସମିସ ଦେଇକି ଛାଡ଼ୁନଥିବେ, ତାକୁ ଲଗାତାର ଘାଣ୍ଟୁଥିବେ, ନହେଲେ ତାର କେଉଁ ସାଇଡ଼୍ଟା ଭାଜି ହେବ, କେଉଁ ସାଇଡ଼୍ଟା ଭାଜି ହେବନି। ଆପଣ ଲାଷ୍ଟରେ କାଜୁ କିସମିସଟା ଅଲଗା ଗୋଟେ ଫ୍ରାଇଂ ପ୍ୟାନ୍ରେ ଭାଜିଲେ ବି ହେବ। ମୁଁ କିନ୍ତୁ ସେ ଘିଅଟା ସେଥିରେ ନଷ୍ଟ ହେବ ଲାଗି କହିକି ମୁଁ ଏଥିରେ ହିଁ ଭାଜି ଦେଉଛି। ଦେଖନ୍ତୁ, କାଜୁ କିସମିସଟା ଭାଜି ହେଇଗଲା। ବେଶୀ ଭାଜି ହେଇନି କି କମ୍ ଭାଜି ହେଇନି, ନର୍ମାଲ ଭାଜି ହେଇଛି। ତାକୁ ଆମେ ସେ ପ୍ଲେଟ୍କୁ ହିଁ ବାହାର କରିଦେବା। ଆପଣ ହାଇ ଆଞ୍ଚରେ ଭାଜୁନଥିବେ, ଆମମାନଙ୍କର ସବୁ ଏକ୍ସପିରିଏନ୍ସ ଅଛି ରୋଷେଇ କରିବାର, ସେଥିଲାଗି ଆମେ ହାଇ ଆଞ୍ଚରେ ଭାଜି ଦେଉଛୁ। ଆପଣମାନେ ଯଦି ନୂଆରେ ରୋଷେଇ କରୁଥିବେ ତାହେଲେ ଆପଣ ସ୍ଲୋ ଆଞ୍ଚରେ ହିଁ ଭାଜୁଥିବେ। ସେଥିରେ ଆମେ ଗୋଟେ 2 ଟେବୁଲ୍ ସ୍ପୁନ୍ କୌଣସି ଫ୍ଲେଭର୍ ନଥିବାର ଅଏଲ୍ଟା, ରିଫାଇଣ୍ଡ ଅଏଲ୍ଟା ନେବା। ଆପଣଙ୍କୁ ମୁଁ ତେଜପତ୍ରଟା କହିବା କଥା ଭୁଲି ଯାଇଥିଲି। ମୁଁ ତେଜପତ୍ର ଏଥିରେ ଗୋଟେ ବଡ଼ ବଡ଼ ତେଜପତ୍ର ହେଇଥିବ 2ଟା, ମୋର ତ ଛୋଟ ଛୋଟ ତେଜପତ୍ର ଯାହା 3ଟା ମୁଁ ନେଇଛି। ତାପରେ ସେଥିରେ ଆମେ ଜିରା ଦେଇଦେବା। ଜିରାଟା ଟିକେ ଫୁଟିବାକୁ ଆସିଲେ, ଜିରାଟା ଦେଖନ୍ତୁ ଟିକେ ଫୁଟି ଫୁଟି ଆସିଲାଣି। ମୁଁ ଏଇଟା ସ୍ଲୋରୁ ଟିକେ ଅଧିକ ଆଞ୍ଚରେ ଦେଇଛି। ସେଥିରେ ଚଣା ଡାଲିଟା ଦେଇଦେବା। ଚଣା ଡାଲିଟା ବେଶୀ ସମୟ ବସିବନି। ଜିରା ଟିକେ ଗରମ ହେଇକି ଟିକେ ଫୁଟି ଫୁଟି ଆସିଲେ ସେଥିରେ ଆମେ ଚଣା ଡାଲିଟା ଦେଇଦେବା। ଖେଚୁଡ଼ିରେ ଚଣା ଡାଲିର ସ୍ମେଲଟା ସୁନ୍ଦର ବି ଦେଖାଯିବ ଚଣା ଡାଲିଟା, ଆଉ ବହୁତ ଭଲ ବି ଲାଗିବ। ଆମର ଯେତେ ସବୁ ପୁରୁଣା ରେସିପି ଥିଲା, ସେତେବେଳେ ତ ମଟର ଫ୍ରୋଜନ୍ କରି ରଖା ହେଇପାରୁନଥିଲା, ମଟର ଏତେ ଆଭେଲେବୁଲ୍ ହେଉନଥିଲା। ସମସ୍ତେ ପ୍ରାୟ ଚଣା ଡାଲି ନହେଲେ ସେ ଚଣା ଡାଲିର ଯେଉଁ ଗୋଜା ବୁଟଟା ହିଁ ଖେଚୁଡ଼ିରେ ଦେଉଥିଲେ। ଦେଖନ୍ତୁ, ଆମର ଚଣା ଡାଲିଟା ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଅଦା ପେଷ୍ଟଟା ଦେଇଦେବା। ଆପଣ ପାଖରେ ଯଦି ଅଦା ପେଷ୍ଟ ଥିବ ଦିଅନ୍ତୁ, ନହେଲେ 1 ଇଞ୍ଚ ଅଦା ଛେଚିକିରି ଏ ଫୁଟଣରେ ଆପଣ ଦେଇଦିଅନ୍ତୁ। ତାପରେ ମୁଁ 7 ଗ୍ଲାସ୍ ପାଣି ମାପିକି ଏ କେନ୍ରେ ରଖିଛି। ମୁଁ ସେ ପାଣିଟାକୁ ସେଥିରେ ଦେଇଦେଉଛି। ଦେଖନ୍ତୁ, ଏ କଢ଼ା ମସଲା ଗୁଡ଼ାକ ଏଥିରେ ପଡ଼ିଲେ ମୋ ପୁଅକୁ ଟିକେ ପସନ୍ଦ ନାହିଁ। ମୁଁ ସେଥିଲାଗି ଏପରି ଗୋଟେ ଡିପର ରଖିଛି। ସେ ଡିପରରେ ମୁଁ ସବୁଯାକ କାଢ଼ା ମସଲା ଭର୍ତ୍ତି କରିଦେଉଛି, ତା ଭିତରେ ଦେଇଦେବି। ଆପଣଙ୍କ ପାଖରେ ଯଦି ଏପରି ଡିପର ନଥିବ, ତାହେଲେ ଆପଣ ଗୋଟେ କନାରେ ଏସବୁ ମସଲା ବାନ୍ଧିକିନା ସେଇଥିରେ ଦେଇଦିଅନ୍ତୁ। ପ୍ରାୟ ବଡ଼ ବଡ଼ ହୋଟେଲ ମାନଙ୍କରେ ଏପରି ଡିପରେ ରଖୁଛନ୍ତି, ନହେଲେ କନାରେ ବାନ୍ଧିକିନା ସେଇଟା ଦେଇ ଦେଉଛନ୍ତି ସେମାନେ। ଦେଖନ୍ତୁ, ମୁଁ ଏଇଟା ଡିପର ରଖିଦେଇକି ଏପରି ଏଇଠି ହୁକ୍ଟା ଲଗେଇଦେବି। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡଟା ଦେଇଦେବା, ସୁନ୍ଦର ଦେଖାଯିବା ପାଇଁ ହଳଦୀ ଗୁଣ୍ଡଟା। ତାପରେ ଗୋଟେ ବଡ଼ ସ୍ପୁନରେ ଗୋଟେ ବଡ଼ ସ୍ପୁନ୍ ଚିନି ନେଇଛି ମୁଁ ସେଥିରେ ଦେଇଦେଉଛି। ଲେମ୍ବୁ 1.5ଟା ଲେମ୍ବୁର ରସ ମୁଁ ଦେଇଛି। ଏଥିରେ କିଛି ଖଟା ହେବନି, କିନ୍ତୁ ଆମର ଭାତଟା ପୁରା ଗୋଟି ଗୋଟି ହେବ ଆଉ ଭାତଟା ବହୁତ ସମୟ ପର୍ଯ୍ୟନ୍ତ ରହିବ। ଆପଣ ଯଦି ଜର୍ଣ୍ଣିରେ ଯାଉଥିବେ ନେଲେ ବି ହେବ, ଆଉ ଭାତ ଗୋଟି ଗୋଟି ହେଇକି ରହିବ। ସେଥିଲାଗି ଆପଣ ଯେକୌଣସି ଖେଚୁଡ଼ି ବା ପଲଉ ବା ଯେକୌଣସି ରାଇସ୍ ଏପରି କରନ୍ତୁ, ସେଥିରେ ଟିକେ ଲେମ୍ବୁ ରସ ଦେଉଥାନ୍ତୁ। ମୁଁ ଏଥିରେ ଲେମ୍ବୁ ରସଟା ଦେଇଦେଉଛି। ତାପରେ ମୋର ବତୁରା ଚାଉଳଟାକୁ ସେଥିରେ ମୁଁ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା। ଆପଣ ଏଥିରେ ଏଇଟା ମିଠା ଭାତ ନାହିଁ, କିନ୍ତୁ ଚିନି ଟିକେ ଦେଇଦେଲେ ତାର ଗୋଟେ ଭଲ ଟେଷ୍ଟ ଲାଗିବ। ଆପଣ ଚିନି ଗୋଟେ ଚାମଚ ଦେଉଥାନ୍ତୁ। ଯଦି କେହି ସୁଗର ପେସେଣ୍ଟ ଘରେ ଥିବେ, ତାହେଲେ ସେ ଚିନିଟାକୁ ଆପଣ ଦିଅନ୍ତୁନି, ସ୍କିପ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଟିକେ ଟିକେ ଭିବୁସି ଭିବୁସି ଆସିଲାଣି। ତାକୁ ଟିକେ ଘାଣ୍ଟି ଦେବି। ଆକୁ ଆମେ ଘୋଡ଼େଇ ଦେବା ପ୍ରାୟ 4 ମିନିଟ୍। ଯେହେତୁ ବାସୁମତୀ ରାଇସ୍ଟା, 4 ମିନିଟ୍ ହେଇଗଲେ ଆମେ ଦେଖିବା। ଆକୁ ମୁଁ ସ୍ଲୋ ଫ୍ଲେମ୍ରୁ ଟିକେ ଅଧିକା ଫ୍ଲେମ୍ରେ ଆକୁ ବସେଇଛି। ଚାଲନ୍ତୁ, 4 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ 4 ମିନିଟ୍ କହିଥିଲି, 4 ମିନିଟ୍ ପରେ ଦେଖିବା ବୋଲି କହିଥିଲି, କିନ୍ତୁ ମୋର ଏଇଟା ଯେହେତୁ ବହୁତ ପୁରୁଣା ଚାଉଳଟା, ବର୍ତ୍ତମାନ ମୋର 6 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭାତଟା ଏପରି ଦେଖିଲେ ଆପଣ ବେଶୀ ଘାଣ୍ଟା ଘାଣ୍ଟି କରିବେନି। ଏ ଚାଉଳଟା, ଭାତଟା ଯେଉଁ ଲମ୍ବା ଲମ୍ବା ରହିବ, ସେଇଟା ଭାଙ୍ଗିଯିବ ଚାଉଳଟା। ସେଥିପାଇଁ ଆପଣ ଆକୁ ଠିକ୍ ଗୋଟେ ଥର ଦୁଇଥର ହିଁ ଘାଣ୍ଟୁଥିବେ, ବେଶୀ ଘାଣ୍ଟୁ ନଥିବେ। ମୁଁ 6 ମିନିଟ୍ ବସେଇଲିଣି, ତଥାପି ମୋର ଭାତଟା ହେଇନି। ନା, ଆପଣ ଯଦି ଗୋଟେ ବର୍ଷ ପୁରୁଣା ଚାଉଳ ବସେଇଥିବେ, ନିଶ୍ଚିତ ଭାବେ ସେ 6 ମିନିଟ୍ ଭିତରେ ହେଇଯିବ। ଆପଣ ତାକୁ ଚେକ୍ କରିବେ, 6 ମିନିଟ୍, 4 ମିନିଟ୍, 5 ମିନିଟ୍ ହେଲା ପରେ ଚେକ୍ କରିବେ କେତିକି ପାଣି ଅଛି ଆଉ କେତିକି ସିଝିଛି ଭାତଟା। ନହେଲେ ପୁରା ଭାତଟା ଚକଟା ଭଳିଆ ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, ବର୍ତ୍ତମାନ 6ରୁ 8 ମିନିଟ୍ ହେଇଗଲାଣି। ମୋର ଭାତଟା ବଢ଼ିଆରେ ହେଇଗଲାଣି। କେତେ ସୁନ୍ଦର ଖିଲା ଖିଲା ଭାତଟା ହେଇଛି ମୋର। ମୁଁ ଯେଉଁ ଘିଅଟା ବଞ୍ଚେଇକି ରଖିଛି ଗୋଟେ ଚାମଚ, ବର୍ତ୍ତମାନ ସେଥିରେ ଦେଇଦେବି।
ଆଉ କାଜୁ କିସମିସ୍ ସେଥିରୁ ମୁଁ ଅଧା ସେଥିରେ ଦେଇଦେଉଛି। ଆପଣ ପ୍ରଥମରୁ ଯଦି କାଜୁ କିସମିସଟା ସେଥିରେ ଫୁଟେଇକି ଦେଇଦେବେ ଚଳିବ, କିନ୍ତୁ ସେଇଟା ଗୋଟେ ବତୁରା ବତୁରା ଭଳିଆ ଲାଗିବ, ସେତେ ଭଲ ଲାଗିବନି। ଆପଣ ଏପରି ଭାଜିକି ରଖନ୍ତୁ କରନ୍ତୁ। ମୁଁ ଯେଉଁ ଡିପରଟା ରଖିଥିଲି ସେ ଭିତରେ, ଏ ପରିସ୍ଥିତିରେ ମୁଁ ଡିପରଟା ବାହାର କରିଦେଉଛି। ଆପଣ ଏ ଡିପରଟାକୁ ଏପରି ଗୋଟେ ଡିପର ଯଦି କିଣିକି ରଖିବେ, ନହେଲେ କନାରେ ଯଦି ବାନ୍ଧିକି ରଖିଥିବେ, ସେ ମସଲାଟା ପୁଣି ସେକେଣ୍ଡ ଟାଇମ୍ ଯେଉଁ ଝୋଳ କି ତରକାରୀ କ'ଣ କରିବେ, ସେଥିରେ ଏ ଡିପରଟା ଦେଇଦେବେ ବୋଲେ ସେ ବାସ୍ନାଟା ସେଥିରେ ପଳେଇ ଆସିବ। ଏଇଟା ଦୁଇଥର ତିନିଥର ପର୍ଯ୍ୟନ୍ତ ତ କୌଣସି ତରକାରୀ ହଉ, ନହେଲେ ଆପଣ ଏପରି କୌଣସି ଭାତ ଆଇଟମ୍ କରୁଥିବେ, ରାଇସ୍ ଆଇଟମ୍ କରୁଥିବେ, ଖେଚୁଡ଼ି ହଉ କହିଲେ ସେଥିରେ ଦେଇଦେବେ କହିଲେ ଭଲ ଲାଗିବ। ନହେଲେ କୌଣସି ସେ ଆର ସ୍ମେଲ୍ ଗୁଡ଼ା ଯାଇ ଭଲ ଲାଗିବ। ଗୋଟେ ଥରେ ଏଇଟା ପୁରାପୁରି ୟୁଜ୍ ହେଇନଥାଉଛି। ଆଉ ଆପଣ ଝୋଳ ହଉ ତରକାରୀ ହଉ କେଉଁଥିରେ ବି ସେଟା ଡିପ୍ କରିକି ଏମିତି ଦେଇପାରିବେ। ଦେଖନ୍ତୁ ମୋର ଭାତଟା କେତେ ସୁନ୍ଦର ଭାବରେ ହେଇଛି। ତଳେ ଦେଖନ୍ତୁ ଟିକେ ବି ପାଣି ନାହିଁ, ଟିକେ ବି ପାଣି ନାହିଁ, ପୁରା ବଢ଼ିଆରେ ହେଇଛି, ଗୋଟି ଗୋଟି ହେଇକି ହେଇଛି। ଆପଣ ଯଦି ଲେମ୍ବୁ ରସ ଦେବେ ସିଏ ଏକା ସାଙ୍ଗେ ପୁରା ଗୋଟି ଗୋଟି କରିଦେବ। ଆଉ ଚିନି ଟିକେ ଦେବେ କହିଲେ ତାର ଚିନିର ଟିକେ ମିଠା ସ୍ମେଲଟା ଆସିବ, ଭଲ ଲାଗିବ। ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଏ ଭାତଟାକୁ। ଦେଖନ୍ତୁ ଆମର ଖେଚୁଡ଼ି ଭାତଟା ପୁରାପୁରି ଖାଇବା ପାଇଁ ପ୍ରସ୍ତୁତ ହେଇଛି। କେତେ ସୁନ୍ଦର ଭାବରେ ଗୋଟି ଗୋଟି ହେଇଛି, କେତେ ସୁନ୍ଦର ଭାବରେ ଲମ୍ବା ଲମ୍ବା ଭାତ ଗୁଡ଼ା ହେଇଛି। ଆପଣ ବାସୁମତୀ ଚାଉଳ ରୋଷେଇ କଲାବେଳେ ବେଶୀ ଥର ଘାଣ୍ଟୁ ନଥାନ୍ତୁ, ଗୋଟେ ଥର ହିଁ ଘାଣ୍ଟନ୍ତୁ, ନହେଲେ ଦ୍ୱିତୀୟ ଥର ଗୋଟେ ଥର ଘାଣ୍ଟନ୍ତୁ, ବେଶୀ ଥର ଘାଣ୍ଟନ୍ତୁନି। ସେ ଚାଉଳ ଗୁଡ଼ାକ ଖଣ୍ଡ ଖଣ୍ଡ ହେଇଯିବ, ଭଲ ଲାଗିବନି। ଆପଣ ଏପରି ଖେଚୁଡ଼ି କରନ୍ତୁ, ଠାକୁରଙ୍କୁ ଭୋଗ ଲଗାନ୍ତୁ। ଏଇସବୁ ଜିନିଷ ଆମ ଘରେ ଥାଉଛି ପ୍ରାୟ। ଆପଣ ଯଦି ଚାହିଁବେ ତ କନାରେ ବାନ୍ଧିକି କାଢ଼ା ମସଲା ଗୁଡ଼ାକ ପକାଇବେ, ନହେଲେ ସେ ଡିପରେ ପକାଇବେ, ନହେଲେ ଡାଇରେକ୍ଟ ଫୁଟଣ ସହିତ ପକାଇଦେଲେ ବି କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଥିବ ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ୟାକୁ ସେୟାର କରନ୍ତୁ, ମୋତେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ କ'ଣ ଆପଣଙ୍କୁ ଭଲ ହେଲା କି ଖରାପ ହେଲା, ଆପଣଙ୍କୁ ଆଉ କ'ଣ ରେସିପି ଦରକାର ମୋତେ କମେଣ୍ଟ କରନ୍ତୁ, ମୁଁ ସେ ରେସିପିଟା କରିବି। ଧନ୍ୟବାଦ।